ଗାଁ ଦାଣ୍ଡକୁ ମଧ୍ୟ ସୁରକ୍ଷିତ ରଖିବାକୁ ପଡ଼ିବ ଆଜ୍ଞା। ଖାଲି ପର୍ଯ୍ୟଟନ ସ୍ଥଳୀରେ ଲଭର୍ସ ପଏଣ୍ଟକୁ ସୁରକ୍ଷା ଦେଇଦେଲେ ହେବନି। ଗାଁ ଦାଣ୍ଡ, ବସ୍ ଷ୍ଟାଣ୍ଡ, ରାସ୍ତାଘାଟ, ସହର ମଝି ସବୁ ଜାଗାରେ ଆଜିକାଲି ଏଭଳି ଘଟଣା ଘଟୁଛି। ତେଣୁ ୟାକୁ ବ୍ରେକ୍ ଲଗେଇବା ପାଇଁ ସରକାରଙ୍କ ତରଫରୁ ଗୋଟେ ବିଧିବଦ୍ଧ ଉଦ୍ୟମ ହଉ, ମାନସିକତାର ସହ ଉଦ୍ୟମ ହଉ, ପୋଲିସ ମଧ୍ୟ ଏଇ ପ୍ରସଙ୍ଗକୁ ଆନ୍ତରିକତାର ସହିତ।
ସୁରକ୍ଷାକର୍ମୀ ଅଧିକା ନ ବଢ଼ିକି ଲଭର୍ସକୁ ନେଇ ଏତେ ଚିନ୍ତିତ
ନାଇଁ, ସେଇ ସୁରକ୍ଷା କର୍ମୀ ଯେଉଁ ବଢ଼େଇବେ ସେଠି କ'ଣ ପାଇଁ? ସେଇ ଲଭର୍ସ ପଏଣ୍ଟ, ଯେଉଁ ଲଭର୍ସ ପଏଣ୍ଟ ବୋଲି ସେମିତି କିଛି ନାହିଁ। ଗୋଟେ ଗୋଟେ ଜାଗାକୁ ଡିମାର୍କେଟ କରାଯାଇଥାଏ ଯେ ଏଇ ଜାଗାରେ ନିରୋଳାରେ ଯୁବକ ଯୁବତୀମାନେ ଆସିକି ବସିବେ। ଇଏ ବସନ୍ତି, ଫରେନ୍ ପର୍ଯ୍ୟଟକମାନେ ଆସନ୍ତି, ସ୍ୱାମୀ ସ୍ତ୍ରୀ କପୁଲରେ ଆସନ୍ତି, ଇଏରେ ଆସନ୍ତି। ଆମ ଏଇ ଓଡ଼ିଶାରୁ ମଧ୍ୟ ଯୁବକ ଯୁବତୀମାନେ ଯେଉଁମାନେ ଅନମ୍ୟାରିଡ଼ କପୁଲ ସମସ୍ତେ ଯାଇକି ବସନ୍ତି ନିରୋଳା ଜାଗାରେ। ସେଇ ନିରୋଳା ଜାଗା ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି, କେବଳ ପର୍ଯ୍ୟଟନ ସ୍ଥଳୀରେ ଥିବା ନିରୋଳା ଜାଗା ହେଲେ ହେବନି, ସମଗ୍ର ରାଜ୍ୟରେ ବିଗତ କିଛି ଦିନ ଭିତରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ ସଂଖ୍ୟା ବଢ଼ିଛି, ଆଗରୁ ବି ଗଣଦୁଷ୍କର୍ମ ହେଉଥିଲା, ବିଗତ ସରକାରରେ ବି ହେଇଥିଲା, ଇତିଶ୍ରୀ ବେବିନା ହେଇଥିଲା, ଛବି କ'ଣ ହେଇଥିଲା, ତା ପୂର୍ବ ସରକାର ବି ହେଉଥିଲା। କିନ୍ତୁ ଏବେ ଯେଉଁ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଏଇ ଯେଉଁ ଅପରାଧର ପୌନପୁଣ୍ୟତା, ଅପରାଧ ଯେଉଁ ବାରମ୍ବାରତା ଯେଉଁଭଳି ଭାବରେ ଘଟି ଚାଲିଛି, ଏଇଟା ନିହାତି ଭାବରେ ଉଦ୍ବେଗଜନକ। ଆଉ ରାଜ୍ୟ ସରକାର, ପୋଲିସ ପ୍ରଶାସନ ଏ ଦିଗରେ ଯତ୍ନବାନ ହେବା ଉଚିତ ଏବଂ ସମାଜରେ ଭିତରେ ମଧ୍ୟ ଲୋକମାନେ ସେତିକି ସମସ୍ତେ ନିଜ ଝିଅ, ମା, ଭଉଣୀ ରହିଛି ଅଛନ୍ତି ଭାବି ଆମେ ସେତିକି ମଧ୍ୟ ଆମ ମାନବୀୟ ସମ୍ବେଦନଶୀଳତା ଆମ ଭିତରେ ରହିବା ଉଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।